Hello my dear students, welcome back to the channel. ପିଲାମାନେ, ଆଜି ଆମେମାନେ ନବମ ଶ୍ରେଣୀର ଗଣିତ ହଲିଡେ ହୋମୱାର୍କ 2025ର କ୍ୱେଶ୍ଚନ୍ ଆନ୍ସର୍ ଗୁଡ଼ାକ ଆଲୋଚନା କରିବା। ତା ପୂର୍ବରୁ କହି ରଖିବି ପିଲାମାନେ, ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଆସିଛ, ଚ୍ୟାନେଲରେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅ ଚ୍ୟାନେଲଟିକୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅ, ତାକି ମୁଁ ଅପଲୋଡ଼ କରୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ସ ତୁମେମାନେ ସର୍ବପ୍ରଥମେ ପାଇପାରିବ। ଓ ହଁ ପିଲାମାନେ, ଯଦି ତୁମେମାନେ ହଲିଡେ ହୋମୱାର୍କ 2025ର ନବମ ଶ୍ରେଣୀର ଅଲ୍ ସବଜେକ୍ଟ ଗୁଡ଼ାକ, ବାକି ଯେଉଁ ସବଜେକ୍ଟ ଗୁଡ଼ା ରହିଯାଇଛି, ତାକୁ ଯଦି କରିନାହଁ, ଜଲ୍ଦି ଜଲ୍ଦି ତାକୁ ଡେସ୍କ୍ରିପସନ୍ରୁ ଚେକ୍ କରିକି କରିନିଅ। ନଚେତ୍ ଏ ଯେଉଁ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇକି ସେଇଠି ନବମ ଶ୍ରେଣୀର ହଲିଡେ ହୋମୱାର୍କ ଗୋଟେ ଭିଡ଼ିଓ ଫୋଲ୍ଡର ଅଛି, ସେଇଠୁ ଯାଇକି ସବୁଯାକ କ୍ୱେଶ୍ଚନ୍ ଆନ୍ସର୍ ତୁମେମାନେ ଆରାମସେ କରିପାରିବ। ଠିକ୍ ଅଛି, ଚାଲ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ତୁମେମାନେ ସେସନ୍ଟିକୁ ତୁମ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିଦିଅ ଜଲ୍ଦି ଜଲ୍ଦି। ପିଲାମାନେ, ଏଠି ଦେଖିବା, ଆମର ପ୍ରଥମେ ଦେଇଛି 1 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି, ଡିସ୍କସନ୍ କରିବା। 1 ନମ୍ବର କ୍ୱେଶ୍ଚିନ୍ଟି ପିଲାମାନେ ଦେଖିନିଅ। ଏଠି ଦେଇଛି ତୁମର କ'ଣ, ଏ ର ଉପାଦାନ ଗୁଡ଼ାକ ଦେଇଦେଇଛି, ବି ର ଉପାଦାନ ଦେଇଦେଇଛି, ସି ର ଉପାଦାନ ମଧ୍ୟ ଦେଇଦେଇଛି। ଆମକୁ ବର୍ତ୍ତମାନ ଏଇ କ୍ୱେଶ୍ଚିନ୍ ଗୁଡ଼ାକ ସଲ୍ଭ କରିବା ପାଇଁ ପଡ଼ିବ। ପ୍ରଥମ କ୍ୱେଶ୍ଚିନ୍ କ'ଣ ଦେଇଛି ନା A intersection B union B minus C। ଠିକ୍ ଅଛି, ଆମେ ଏମିତି ଏ ର ଉପାଦାନ ଲେଖିବା, ଦେନ୍ ଇଣ୍ଟରସେକ୍ସନ୍, ତାପରେ ବି ର ଉପାଦାନ, ତାପରେ ୟୁନିୟନ ଚିହ୍ନ, ଏଠି ୟୁନିୟନ ଚିହ୍ନ ଦେଲେ, ତାପରେ ବି ମାଇନସ୍ ସି ର ଉପାଦାନ ଗୁଡ଼ାକ। ଠିକ୍ ଅଛି, ଏଇଭଳି ଭାବରେ ଆନ୍ସର ବାହାର କରିବ। ପ୍ରଥମେ ୟାର କରିନେବ, ତାପରେ ୟାର କରିନେବ, ତାପରେ ଆନ୍ସର ଏ ଯେଉଁ ଇଣ୍ଟରସେକ୍ସନ ଆନ୍ସର ମାଇନସର ଆନ୍ସରର ୟୁନିୟନ ବାହାର କରିଦେବ। ଠିକ୍ ଅଛି, ଏଇ ୟୁନିୟନଟା ବାହାର କରିଦେବ, ବୁଝିହେଲା? ଦେନ୍ ଦେଖିବା ପିଲାମାନେ, ଏଠି ଆନ୍ସର କରିନିଅ, ଭିଡ଼ିଓ ପଜ୍ କରିକି ଆନ୍ସର କରିନିଅ। ଦେନ୍ ସେକେଣ୍ଡ ନମ୍ବର ସେମିତି ଦେଇଛି, A union B minus B intersection C। ଠିକ୍ ଅଛି, ଆନ୍ସର କରିନିଅ। ଦେନ୍ ଥାର୍ଡ ନମ୍ବର ହେଉଛି କ'ଣ ନା A minus C union B intersection C। ଏଠି ସେମିତି ଉପାଦାନ ଲେଖିଦେବ, ଦେନ୍ ଚିହ୍ନ ଅନୁସାରେ ମାଇନସ୍ କୋଉଠି ମାଇନସ୍ କରିବ, ଇଣ୍ଟରସେକ୍ସନ କୋଉଠି ଇଣ୍ଟରସେକ୍ସନ, ୟୁନିୟନ କୋଉଠି ୟୁନିୟନ କରିବ। ଏଇ ଆନ୍ସର ଗୁଡ଼ାକ ଲେଖିନିଅ। ଠିକ୍ ଅଛି, ତାପରେ IV number, A minus B union B minus A। ଠିକ୍ ଅଛି, ଭିଡ଼ିଓ ପଜ୍ କର, କରିଚାଲ। ବହୁତ କ୍ୱେଶ୍ଚିନ୍ ଗୁଡ଼ାଏ ଅଛି, ଡିସ୍କସନ୍ କରିବା ପାଇଁ ପଡ଼ିବ। ଏଇ ଭିଡ଼ିଓରେ ସମ୍ପୂର୍ଣ୍ଣ ଏକ୍ସପ୍ଲେନ୍ କରିବା ସମ୍ଭବ ନୁହେଁ ପିଲାମାନେ। ଯଦି ଏକ୍ସପ୍ଲାନେସନ୍ ଭିଡ଼ିଓ ଦରକାର, ମୋତେ କମେଣ୍ଟରେ ଜଣାଇବ, ମୁଁ ଏକ୍ସପ୍ଲେନ୍ ଭିଡ଼ିଓ ନେଇ ଆସିବି। ଦେନ୍ ଭି ନମ୍ବର ଦେଇଛି କ'ଣ, A minus B minus C। ଏଇଟା ମଧ୍ୟ ସେମିତି କରିଦେବ, ଆନ୍ସର ବାହାର କରିବ। ତାପରେ VI, A minus B union A intersection B, ଉପାଦାନ ଗୁଡ଼ିକ ଲେଖିଦେବ, ତାପରେ ମାଇନସ୍ ୟୁନିୟନ ଇଣ୍ଟରସେକ୍ସନ କାଢ଼ିବ। ଠିକ୍ ଅଛି, ଏଇଠି ହେଲା ଆନ୍ସର। ଦେନ୍ 2 ନମ୍ବର। 2 ନମ୍ବର କ'ଣ କହିଲା ନା ନିଜ ମନରୁ ଉଦାହରଣ ନେଇ ନିମ୍ନଲିଖିତ ଗୁଡ଼ିକୁ ପ୍ରମାଣ କରିବ। ଏଇଟା ଦେଇଦେଇଛି କ୍ୱେଶ୍ଚିନ୍ ଆମମାନଙ୍କୁ ଦେଇଦେଇଛି, ଆକୁ ପ୍ରମାଣ କରିବା, ମନରୁ ଉଦାହରଣ ନେବା। ଏଠି ଇ ର ଉପାଦାନ ଗୁଡ଼ାକ ନେଇଯାଇଛି ମୁଁ, ଦେନ୍ ଏ ର ଉପାଦାନ ନେଇଯାଇଛି, ବି ର ଉପାଦାନ ନେଇଯାଇଛି ମନରୁ। ଦେନ୍ ଆମେ ସବୁବେଳେ ପ୍ରମାଣିତ କେମିତି କରିବା ନା LHS RHS, ବାମ ପାର୍ଶ୍ୱ ଦକ୍ଷିଣ ପାର୍ଶ୍ୱ ବା ଡାହାଣ ପାର୍ଶ୍ୱ ନେଇକି କରିବା। ବାମ ପାର୍ଶ୍ୱ ପ୍ରଥମେ ନେଇଗଲେ, ଏଇଟା ହେଉଛି ବାମ ପାର୍ଶ୍ୱ, ଦେନ୍ ଆସିବ ଦକ୍ଷିଣ ପାର୍ଶ୍ୱ ବା ଡାହାଣ ପାର୍ଶ୍ୱ। ଠିକ୍ ଅଛି, ଏମିତି କରିବା। ଏଠି ଦେଖିନିଅ, ଆନ୍ସର ଗୁଡ଼ାକ ଏଇଭଳି ଭାବରେ କରିନିଅ। ଦେନ୍ ଆସିଲା second I number. Second I number କହିଛି ସଂଯୋଗ ଛେଦ ପ୍ରକ୍ରିୟାକୁ ବଣ୍ଟନ କରେ। ଏଇଟା ମନେକର ଏ, ବି ଓ ସି ତିନି ଗୋଟି ସେଟ୍, ତେବେ A union B intersection C, A union B intersection A union C, ଅର୍ଥାତ୍ ସଂଯୋଗ ଛେଦ ପ୍ରକ୍ରିୟାକୁ ବଣ୍ଟନ କରେ। ଏବଂ ଏଗୁଡ଼ା ସବୁ ଉପାଦାନ ଦେଇଦେଲା, ଉପାଦାନ ଅନୁସାରେ ଏଇଟାକୁ ସଲ୍ଭ କରାହେଇଛି, କ୍ୱେଶ୍ଚିନ୍ଟାକୁ ସଲ୍ଭ କରାହେଇଛି। ଠିକ୍ ଅଛି, ଭିଡ଼ିଓ ପଜ୍ କର, ଆନ୍ସର ଲେଖି ଚାଲ। ଦେନ୍ ଆସିଲା third I number. Third I number କହିଲା ସମଞ୍ଜସ ଅନ୍ତର ପ୍ରକ୍ରିୟା କ୍ରମ ବିନିମୟ। ଏଟାକୁ କେମିତି ପ୍ରମାଣ କରିବା? ସମଞ୍ଜସ ଅନ୍ତର ପ୍ରକ୍ରିୟା କ୍ରମ ବିନିମୟ, ଅର୍ଥାତ୍ ଏ ଓ ବି ଦୁଇଟି ସେଟ୍ ହେଲେ ଦର୍ଶାଇବାକୁ ହେବ ଏଇଟା ଆମକୁ। ଠିକ୍ ଅଛି, ଏଟା ସେମିତି LHS RHS ବା ବାମ ପାର୍ଶ୍ୱ ଦକ୍ଷିଣ ପାର୍ଶ୍ୱ ନେଇକି କରିବା। ଆର ମଧ୍ୟ ଆନ୍ସର କରିନିଅ। ଠିକ୍ ଅଛି, ଦେନ୍ 3 ନମ୍ବର ଦେଖିବା। 3 ନମ୍ବର ଆମକୁ କ'ଣ କହିଛି? ନବମ ଶ୍ରେଣୀର ମାଧ୍ୟମିକ ବୀଜଗଣିତ ବହିର ଅନୁଶୀଳନୀ ଏ ଆଉ 1A, ସରି, ଅନୁଶୀଳନୀ 1A ଆଉ ଅନୁଶୀଳନୀ 1B କୁ ଅଭ୍ୟାସ କରିବା। ମୁଁ ପ୍ରଥମେ ଏଇଠି 1A ର କରିନେଇଛି। 1A ର 1 ନମ୍ବର, ତୁମ ବହିରେ ବି କ୍ୱେଶ୍ଚିନ୍ ଥିବ, ମ୍ୟାଚ୍ କରେଇ ନେବ। 1A ର 1 ନମ୍ବର ଦେଖିନିଅ, ଏଟା ସବୁ କରିନିଅ। ଏଟା ସର୍ଟ କ୍ୱେଶ୍ଚିନ୍ ଗୁଡ଼ାକ ଦେଇଛି। ଠିକ୍ ଅଛି, ତାପରେ ଆସିଲା 2 ନମ୍ବର। 2 ନମ୍ବର କ'ଣ କହିଛି? 2 ନମ୍ବର ସେଇ ସେମ୍ ଟାଇପ୍ର ଦେଇଛି, ଉପାଦାନ ଗୁଡ଼ିକ ଦେଇଦେଇଛି, ସେଟ୍ର ଉପାଦାନ ଦେଇଦେଇଛି, ଆମକୁ ଏଗୁଡ଼ା ନିରୂପଣ କରିବା ପାଇଁ ହବ। ଯେମିତିକି ଏ ବି ସି ଦେଇଦେଲା ନା ନାଇଁ, A B union C, A union B, A union C, B intersection C, A intersection B, A intersection C, ଏଗୁଡ଼ା ସବୁ କ'ଣ ହବ? ବହୁତ ସହଜ କ୍ୱେଶ୍ଚିନ୍ ଅଛି, କରିନିଅ। ଦେନ୍ ଆସିଲା 3 ନମ୍ବର। 3 ନମ୍ବର କ'ଣ କହିଲା? ଆମ ଆଲୋଚନା ଅନ୍ତର୍ଗତ ସେଗୁଡ଼ିକ ନିମ୍ନରେ ଦିଆଯାଇଛି। ପ୍ରତ୍ୟେକ କ୍ଷେତ୍ରରେ ବ୍ୟାପକ ସେଟ୍ ଇ ସ୍ଥିର କରିବା। ଏ ବି ସି ଦେଇଦେଇଛି, ଡି ଦେଇଦେଇଛି, ଆମକୁ ଇଟା ସ୍ଥିର କରିବା ପାଇଁ ହବ। କରିନିଅ ପିଲାମାନେ।
ଭିଡ଼ିଓ ପଜ୍ କର, ଆନ୍ସର ଗୁଡ଼ିକ ଲେଖି ଚାଲ। ଦେନ୍ ଆସିଲା 4 ନମ୍ବର। 4 ନମ୍ବର କହିଲା, ଏ ଦେଇଦେଇଛି, ବି ଦେଇଦେଇଛି, ସି ଦେଇଦେଇଛି, ହେଲେ ନିମ୍ନଲିଖିତ ଉକ୍ତି ଗୁଡ଼ିକ ସତ୍ୟତା ପରୀକ୍ଷା କର। ଏଇଟା ସତ୍ୟତା ପରୀକ୍ଷା ଦେଇଛି ମାନେ ଏଇଟା ମଧ୍ୟ ବାମ ପାର୍ଶ୍ୱ ଦକ୍ଷିଣ ପାର୍ଶ୍ୱ ନେଇକି ପ୍ରୁଭ୍ କରିବା ପାଇଁ ପଡ଼ିବ। ଏଠି ମଧ୍ୟ ପ୍ରୁଭ୍ ହେଇଯାଇଛି। ଭିଡ଼ିଓ ପଜ୍ କର, ଲେଖି ଚାଲ। ସେକେଣ୍ଡ I number ସେମିତି ଦେଇଛି, ବାମ ପାର୍ଶ୍ୱ ଦକ୍ଷିଣ ପାର୍ଶ୍ୱ ନେଇକିନା ଏଟାକୁ ପ୍ରୁଭ୍ କରିବା। ଠିକ ଅଛି, ଆନ୍ସର ମଧ୍ୟ ପ୍ରୁଭ୍ ହେଇଛି। ଦେନ୍ ଆସିଲା ଥାର୍ଡ I number, ସେମିତି ପ୍ରୁଭ୍ କରିବା, ବାମ ପାର୍ଶ୍ୱ ଦକ୍ଷିଣ ପାର୍ଶ୍ୱ ନେଇକି ପ୍ରୁଭ୍ କରିବା ନାଇଁ। ତାପରେ ଏଇଟା ମଧ୍ୟ ସେଇ ପ୍ରୁଭ୍ ହେଇଯାଇଛି। ଠିକ ଅଛି। ଦେନ୍ ଆସିଲା ଆଇଭି ନମ୍ବର, ଆକୁ ମଧ୍ୟ ସେମିତି କରିଚାଲ ପିଲାମାନେ। ଆଇଭି ନମ୍ବର, ଦେନ୍ ଆସିଲା ଭି ନମ୍ବର। ଭି ନମ୍ବର ମଧ୍ୟ ସେମିତି ପ୍ରୁଭ୍ କରିବା ପାଇଁ ଦେଇଛି, ଏଇଟା ପ୍ରୁଭ୍ କରିବା ପାଇଁ ଦେଇଛି। ପ୍ରୁଭ୍ କରିନିଅ, ଲେଖିନିଅ, ଦେଖିକି ଲେଖିନିଅ। ତାପରେ ଭି I number ଆସିଲା। ଭି I number ସେଇ ବାମ ପାର୍ଶ୍ୱ ଦକ୍ଷିଣ ପାର୍ଶ୍ୱ ନେଇକି ପ୍ରୁଭ୍ କରିବ। ଏଇଟା ମଧ୍ୟ ସେଇ ପ୍ରୁଭ୍ ହେଇଯାଇଛି। ଠିକ ଅଛି। ତାପରେ ଭି ଡବଲ I number ସେଇ ବାମ ପାର୍ଶ୍ୱ ଦକ୍ଷିଣ ପାର୍ଶ୍ୱ ନବ। ଏଇଟା କିନ୍ତୁ ପ୍ରୁଭ୍ ହେଇନି ପିଲାମାନେ, ଏଇଟା not prove, ଏଇଟା ପ୍ରୁଭ୍ ହେଲା ନାହିଁ। ଠିକ ଅଛି, ପ୍ରୁଭ୍ ଏଇଟା ହେଇନାହିଁ। ଦେନ୍ ଦେଇଛି, ଏଇଟା ଦେଇଛି ବାମ ପାର୍ଶ୍ୱ ଦକ୍ଷିଣ ପାର୍ଶ୍ୱ, ଏଇଟା ସେଇ ନମ୍ବରର ପ୍ରୁଭ୍ କରିବା ପାଇଁ ଦେଇଛି, ଏଇଟା ମଧ୍ୟ ପ୍ରୁଭ୍ ହେଇଯାଇଛି। ଦେନ୍ ଆସିଲା 5 ନମ୍ବର କ୍ୱେଶ୍ଚିନ୍। କ'ଣ କହିଛି? ନିମ୍ନରେ ସୂଚିତ ପ୍ରତ୍ୟେକ ସେଟ୍ ବନ୍ଧନୀ ମଧ୍ୟରେ ଦିଆଯାଇଥିବା କେଉଁ ସେଟ୍ ସହ ସମାନ? କେଉଁ ସେଟ୍ ସହ ସମାନ? ଆକୁ ସବୁ ଲେଖି ନେଇଯାଅ। ଠିକ ଅଛି। ତାପରେ ଆସିଲା 6 ନମ୍ବର। 6 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି? ଏ ଦେଇଛି, ବି ର ଉପାଦାନ ଦେଇଛି, ସି ର ଉପାଦାନ ଦେଇଛି। ଆମକୁ ଏଗୁଡ଼ାକୁ ଆନ୍ସର କାଢ଼ିବା ପାଇଁ ପଡ଼ିବ। A minus B union A intersection B। ତାପରେ ଡବଲ I number କ'ଣ କହିଲା ନା A union B intersection B union C। Third I number କହିଛି A intersection B union B minus C। ୟାକୁ ମଧ୍ୟ ସେଇ ସେମ୍ ଟାଇପ୍ର କରିବା ପାଇଁ ପଡ଼ିବ, କେବଳ ଉପାଦାନ ଗୁଡ଼ାକ ଚେଞ୍ଜ କରିକି ଦେଇଛି। ଦେନ୍ 7 ନମ୍ବର କ'ଣ କହିଛି? 7 ନମ୍ବର କହିଲା ଏ ଦେଇଦେଇଛି, ଏ ର ଉପାଦାନ, ବି ର ଉପାଦାନ ଦେଇଦେଇଛି, ଆମକୁ ଏଇଟା ପ୍ରମାଣ କରିବା ପାଇଁ ପଡ଼ିବ। ଠିକ ଅଛି। ପ୍ରମାଣ କରିବା ମାନେ ତ ବାମ ପାର୍ଶ୍ୱ ଆଉ ଦକ୍ଷିଣ ପାର୍ଶ୍ୱ ନେଇକି ହିଁ କରିବା। ଏଠି ବାମ ପାର୍ଶ୍ୱ ହେଲା, ଦକ୍ଷିଣ ପାର୍ଶ୍ୱ, ଏଠି ଆନ୍ସର ବାହାରି ଯାଇଛି, ଏଇଟା ମଧ୍ୟ ପ୍ରୁଭ୍ ହେଇଯାଇଛି। ତାପରେ ଡବଲ I number ଦେଖିବା। ଡବଲ I number କହିଛି, ସେଇ ପ୍ରମାଣ କରିବା ପାଇଁ ଦେଇଛି, B minus A intersection A intersection B is equal to phi, ମାନେ କିଛି ହବନି, ଆନ୍ସର କିଛି ବାହାରିବନି। ଏଠି ମଧ୍ୟ ଆନ୍ସର କିଛି ବାହାରି ନାହିଁ, ଏଇଟା ମଧ୍ୟ ପ୍ରୁଭ୍ ହେଇଯାଇଛି। ଠିକ ଅଛି। ଦେନ୍ third I number, third I number ବି ସେମିତି ଦେଇଦେଇଛି, A minus B intersection B minus A is equal to phi, ମାନେ କିଛି ହବନି। ଦେନ୍ ଏଇଟା ମଧ୍ୟ ପ୍ରୁଭ୍ ହେଇଯାଇଛି। 8 ନମ୍ବର କହିଛି କ'ଣ? 8 ନମ୍ବର କହିଲା, ନିମ୍ନଲିଖିତ ସେଟ୍ ଗୁଡ଼ିକର ଭେନ୍ ଚିତ୍ର ଅଙ୍କନ କର। ଏଇ ଯୋଉ ସେଟ୍ଟା ଦେଇନି କି, ଏଇ ସେଟ୍ର ଭେନ୍ ଚିତ୍ର ଦେଇଛି। ଠିକ ଅଛି। A intersection B union A minus B ର ଭେନ୍ ଚିତ୍ର ଏଇଟା ଦେଇଛି। ଏ ଦୁଇଟା ଯାକ ଭେନ୍ ଚିତ୍ର ଦେଇଛି, କରିନିଅ, ଆରାମସେ କରିନିଅ ପିଲାମାନେ। ଡବଲ I number କ'ଣ କହିଛି? ଡବଲ I number ମଧ୍ୟ ସେଇ ଭେନ୍ ଚିତ୍ର କରିବା ପାଇଁ ଦେଇଛି। A intersection B union B minus A ର ଭେନ୍ ଚିତ୍ର ଦେଇଛି ଦୁଇଟା ଯାକ। ଠିକ ଅଛି। ତାପରେ ଆଇଲା third I number. Third I number question କ'ଣ କହିଛି? A union B minus A intersection B, ୟାର ମଧ୍ୟ ଭେନ୍ ଚିତ୍ର କରିନିଅ। ଠିକ ଅଛି। ତାପରେ ଆସିଲା 9 ନମ୍ବର। 9 ନମ୍ବର କହିଛି, ଏକ ଉଦାହରଣ ନେଇ ଦର୍ଶାଅ ଯେ A minus B union B minus A, A union B minus A intersection B। ଠିକ ଅଛି। ଏଇଟା ଯେଉଁଠାରେ ଏ ଓ ବି ପ୍ରତ୍ୟେକ ସସୀମ ସେଟ୍ ହେଇଥିବେ, ମାନେ ଯେଉଁ ଯେଉଁ ସେଟ୍ର ଉପାଦାନ ସରିଯାଉଥିବ ସେଇଟା ସସୀମ ସେଟ୍। ଠିକ ଅଛି, ସୀମିତ ଥିବ। ଦେନ୍ ଏଇଠି ଏ ଗୋଟେ ନେଇଗଲେ, ବି ମଧ୍ୟ ନେଲେ। ଏଠି ବାମ ପାର୍ଶ୍ୱ ଦକ୍ଷିଣ ପାର୍ଶ୍ୱ ବା LHS RHS ନେଇକି ଆମେ ଏଟାକୁ ପ୍ରୁଭ୍ କରିବା ପାଇଁ ପଡ଼ିବ। ଏଇଟା ପ୍ରୁଭ୍ ମଧ୍ୟ ହେଇଛି। ଠିକ ଅଛି। ତାପରେ ଲେଖିବା 10 ନମ୍ବର। 10 ନମ୍ବର କ'ଣ କହିଛି? 10 number, I n is equal to 1 2 3 4 3 4 n ହୁଏ, ତେବେ I 20, I 16 ଏବଂ I 16 minus I 20 set ଦ୍ୱୟକୁ କେମିତି ତାଲିକା ପଦ୍ଧତିରେ ଲେଖିବା? ଏଠି ଲେଖା ହେଇଯାଇଛି, ଦେଖିନିଅ ପିଲାମାନେ, ଭିଡ଼ିଓ ପଜ୍ କର, ଲେଖି ଚାଲ। ଏଇଠି ଆମର 1B, sorry, 1A complete ହେଇଯାଇଛି ଆଉ 1B ଏଇଠି ଷ୍ଟାର୍ଟ ହେଇଯାଇଛି। 1B, ଠିକ ଅଛି। 1B ଅନୁଶୀଳନୀ ନେମ୍ ଦେଇଦିଅ, ନାଁ ଦେଇଦିଅ। ଏଠି 1 ନମ୍ବର, ନିମ୍ନଲିଖିତ ପ୍ରତ୍ୟେକ ପ୍ରଶ୍ନ ପାଇଁ ସମ୍ଭାବ୍ୟ ଉତ୍ତରମାନଙ୍କ ମଧ୍ୟରୁ ଠିକ ଉତ୍ତରଟି ବାଛି ଲେଖ। ଏଗୁଡ଼ା 1 ନମ୍ବର ସବୁ ଫିଲ୍ ଇନ୍ the blanks ଅଛି, କରିନିଅ, କରିନିଅ ଏଗୁଡ଼ାକୁ ପିଲାମାନେ। ତାପରେ 2 ନମ୍ବର। 2 ନମ୍ବର କ'ଣ କହିଲା? ନିମ୍ନଲିଖିତ ଉକ୍ତିମାନଙ୍କ ମଧ୍ୟରୁ ଠିକ ଉକ୍ତି ଗୁଡ଼ିକ ବାଛି ଲେଖ। A minus B union B minus A is equal to A union B minus A intersection B। ଏଇଟା ଠିକ ଅଛି। ଯୋଉ ଉକ୍ତି ଗୁଡ଼ିକ ଠିକ ଅଛି ପିଲାମାନେ, ମୁଁ ଲେଖିଦେଇଛି, ଠିକ ଉକ୍ତି ଗୁଡ଼ିକ ହିଁ ଲେଖିନିଅ, ଭୁଲ ଉକ୍ତି ଗୁଡ଼ାକ ମୁଁ ଲେଖି ନାହିଁ। ଦେନ୍ E Z E is equal to Z ହେଲେ ସମସ୍ତ ଯୁଗ୍ମ ସଂଖ୍ୟାର ପରିପୂରକ ସେଟ୍ ନିର୍ଣ୍ଣୟ କର। ଏଠି ସବୁ ଯୁଗ୍ମ ସଂଖ୍ୟାର ପରିପୂରକ ସେଟ୍ ଗୁଡ଼ାକ ମୁଁ ଲେଖି ନେଇଛି, ତୁମେମାନେ ଆରାମସେ କରିନିଅ। ଠିକ ଅଛି। ଏଟା ଡବଲ I number ଏଠି ଆସିଗଲା, ଏଟା ଡବଲ I number, ଏଟା ଥାର୍ଡ I number. ଦେଖ, ଭିଡ଼ିଓ ପଜ୍ କର, ଲେଖିନିଅ। ଠିକ ଅଛି।
ତାପରେ ଆସିଲା 4 ନମ୍ବର। 4 ନମ୍ବର କ'ଣ କହିଛି? ଉଦାହରଣ ଦ୍ୱାରା ଦର୍ଶାଅ ଯେ ସମଞ୍ଜସ ଅନ୍ତର ପ୍ରକ୍ରିୟା କ୍ରମ ବିନିମୟ। ସମଞ୍ଜସ ଅନ୍ତର ପ୍ରକ୍ରିୟା କ୍ରମ ବିନିମୟ ଅର୍ଥାତ୍ ଏଟା ସବୁ ଲେଖିନିଅ। ଏଇଟା ମଧ୍ୟ ଏଇଟା ପ୍ରମାଣ କରିବା ପାଇଁ ଯେହେତୁ ଦେଇଛି, ଏଇଟା ମଧ୍ୟ LHS RHS ନେଇକି ପ୍ରୁଭ୍ କରିବା ଆଉ ଏଇଟା ମଧ୍ୟ ପ୍ରୁଭ୍ ହେଇଛି। ଯଦି ତୁମକୁ ଏକ୍ସପ୍ଲାନେସନ୍ ଭିଡ଼ିଓ ଦରକାର, ମୋତେ ପିଲାମାନେ କମେଣ୍ଟ ସେକ୍ସନରେ ଜଣେଇବ, ମୁଁ ଏକ୍ସପ୍ଲାନେସନ୍ ଭିଡ଼ିଓ ମଧ୍ୟ ନେଇ ଆସିବି, କିଛି ପ୍ରୋବ୍ଲେମ୍ ନାହିଁ। ଏଇଟା ବହୁତ ଗୁଡ଼ାଏ କ୍ୱେଶ୍ଚିନ୍ ଅଛି, ଏକ୍ସପ୍ଲେନ୍ କଲେ ଭିଡ଼ିଓ ବହୁତ ଲମ୍ବା ହେଇଯିବ, ତମମାନଙ୍କୁ ବି ବୋରିଂ ଲାଗିବ। ସେଥିପାଇଁ ମୁଁ କେବଳ ଆଉ କେବଳ ଆନ୍ସର ହିଁ ଦେଖେଇ ନେଉଛି ତମମାନଙ୍କୁ। ହେଲା, ଯଦି ବ୍ୟାପକ set E is equal to A B C D E F G H ଏବଂ A is equal to A B C ଏବଂ B is equal to B F G H, ତେବେ ନିମ୍ନଲିଖିତ ଉକ୍ତି ଗୁଡ଼ିକ ସତ୍ୟତା ପ୍ରତିପାଦନ କର। ସତ୍ୟତା ପ୍ରତିପାଦନ ମାନେ ଏଇଟା ମଧ୍ୟ ଆମକୁ ପ୍ରୁଭ୍ କରିବା ପାଇଁ ଦେଇଛି। ଆମେ ଏଇଠି LHS RHS ନେଇକି ଆମେ ପ୍ରୁଭ୍ କରିପାରିବା। ଠିକ ଅଛି, ଏଠି ମଧ୍ୟ ବାମ ପାର୍ଶ୍ୱ ଦକ୍ଷିଣ ପାର୍ଶ୍ୱ ନେଇକି ମୁଁ ପ୍ରୁଭ୍ କରିନେଇଛି ଅଲରେଡ଼ି। ଠିକ ଅଛି, ଏଇଟା ମଧ୍ୟ ତୁମେ କରିନିଅ। ଏଇଟା ଡବଲ I number ଦେଇଛି। ଡବଲ I number ସେଇ LHS RHS ନେଇକି କରିବ ପିଲାମାନେ। ଦେନ୍ 6 ନମ୍ବର ଆସିଲା, ଏକ ଉଦାହରଣ ଦ୍ୱାରା ଡିମର୍ଗାନଙ୍କ ନିୟମ ଦ୍ୱୟର ସତ୍ୟତା ପ୍ରତିପାଦନ କର। ଏଠି ତାଙ୍କର ନିୟମର ସତ୍ୟତା ପ୍ରତିପାଦନ କରାଯାଇଛି। ଭିଡ଼ିଓ ପଜ୍ କର, ଲେଖି ଚାଲ। ଦେନ୍ I number, I number ମଧ୍ୟ ତାଙ୍କରି ହିଁ ସତ୍ୟତା ପ୍ରତିପାଦନ କରାହେଇଛି ଆଉ ସେଇଟା ମଧ୍ୟ ପ୍ରୁଭ୍ ହେଇଛି। ଡବଲ I number ମଧ୍ୟ ସେଇ LHS RHS ନେଇକି କରିଛି, ଏଇଟା ମଧ୍ୟ ପ୍ରୁଭ୍ ହେଇଛି। ଠିକ ଅଛି। ଦେନ୍ 4 ନମ୍ବର। 4 ନମ୍ବର କ'ଣ କହିଲା ନା, ସେଟ୍ ଭାଷାରେ ରେଖାଖଣ୍ଡ କୋଣ ଉତ୍ତଳ ସେଟ୍ର ସଂଜ୍ଞା ଲେଖ। ରେଖାଖଣ୍ଡ କ'ଣ? ଦୁଇଟି ପୃଥକ ବିନ୍ଦୁ ଏ, ବି ଏବଂ ସେମାନଙ୍କର ମଧ୍ୟବର୍ତ୍ତୀ ବିନ୍ଦୁମାନଙ୍କର ସେଟ୍କୁ ଏ ବି ବା ବି ଏ ରେଖାଖଣ୍ଡ ବୋଲି କୁହାଯାଏ। ସେଟ୍ ଭାଷାରେ କେମିତି ଲେଖିବ? A B is equal to A B, ଯୋଉଟାକୁ କୁଟିଳ ବନ୍ଧନୀ ମଧ୍ୟ ରଖିବ, ୟୁନିୟନ ଏଠି P A P A minus P minus B ଏମିତି ଲେଖାଯିବ। ଦେନ୍ ଆସିଲା କୋଣର ଡେଫିନେସନ ଦବ। କୋଣ କାହାକୁ କୁହାଯାଏ? ତିନୋଟି ପୃଥକ ବିନ୍ଦୁ ଏ, ବି ଓ ସି ଯଦି ଏକ ସରଳ ରେଖାରେ ଅବସ୍ଥିତ ହୁଅନ୍ତି, ତେବେ ବି ଏ ଓ ବି ସି ର ସଂଯୋଗକୁ ଏ ବି ସି କୋଣ କୁହାଯାଏ। ଉକ୍ତ କୋଣକୁ ଏ ବି ସି ସଂକେତ ଦ୍ୱାରା ପ୍ରକାଶ କରାଯାଏ। ସେଟ୍ ଭାଷାରେ କେମିତି ଲେଖିବା? ଏ ବି ସି କୋଣ ବି ଏ ରଶ୍ମି ୟୁନିୟନ ବି ସି ରଶ୍ମି। ଡବଲ ଆଇରେ ବସ୍ତୁତଃ କୋଣ ହେଉଛି ସାଧାରଣ ଆଦ୍ୟବିନ୍ଦୁ ବିଶିଷ୍ଟ ଦୁଇଟି ନୈକରେଖୀ ରଶ୍ମିର ସଂଯୋଗ। ଦେନ୍ ଆସିଲା ଉତ୍ତଳ ସେଟ୍। ଉତ୍ତଳ ସେଟ୍ର ଡେଫିନେସନ ଦେବା। ଉତ୍ତଳ ସେଟ୍, ଏକ ସେଟ୍ ଏସ୍ ର ଯେକୌଣସି ଦୁଇଟି ବିନ୍ଦୁ ଏ ଓ ବି ପାଇଁ ଯଦି ଏ ବି ସି ଏସ୍ ହୁଏ, ତେବେ ଏସ୍ କୁ ଏକ ଉତ୍ତଳ ସେଟ୍ କୁହାଯାଏ। ସମତଳ ରେଖାଖଣ୍ଡ, ରଶ୍ମି ରେଖାଖଣ୍ଡ ଆଦି ଉତ୍ତଳ ସେଟ୍ ଅଟନ୍ତି। ଏକ ବିନ୍ଦୁ ବିଶିଷ୍ଟ ସେଟ୍ ଓ ଶୂନ୍ୟ ସେଟ୍ ମଧ୍ୟ ଉତ୍ତଳ ସେଟ୍ ବୋଲି ଗ୍ରହଣ କରାଯାଏ। ଦୁଇଟି ଉତ୍ତଳ ସେଟ୍ର ଛେଦ ଏକ ଉତ୍ତଳ ସେଟ୍, ମାତ୍ର ସଂଯୋଗ ଉତ୍ତଳ ସେଟ୍ ହୋଇନପାରେ। ଠିକ ଅଛି। ତାପରେ 5 ନମ୍ବର ଆସିଲା, କ'ଣ ଆମର ଦେଇଛି ନା, ସରଳ ରେଖା ଉପରେ ଏ ବି ସି ତିନୋଟି ବିନ୍ଦୁର ସ୍ଥାନାଙ୍କ ଯଥାକ୍ରମେ -2, -10, 14 ହେଲେ ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ଏଠି ଗୋଟେ ନେଇ କରିନେଇଛି ମୁଁ, ଏଠି ଦେଖ, କରିନେଇଛି ଗୋଟେ ଆମର ସଂଖ୍ୟା ରେଖା। ଏଠି ସଂଖ୍ୟା ରେଖାରୁ ଦର୍ଶା ହେଇଛି। ଠିକ ଅଛି, ଦେଖିନିଅ ଗୁଡ଼ାକ। Double I number, double I number, A ବି ର ମଧ୍ୟବିନ୍ଦୁର ସ୍ଥାନାଙ୍କ କେତେ? ସେଇ ଆମର କୋଉଥିରୁ କରାହେଇଛି ଏଗୁଡ଼ାକ ସବୁ? ସେଇ ସଂଖ୍ୟା ରେଖାରୁ କରାହେଇଛି। ସେମିତି ଏ ସି ର ମଧ୍ୟବିନ୍ଦୁର ସ୍ଥାନାଙ୍କ କେତେ, ବି ସି ର ମଧ୍ୟବିନ୍ଦୁର ସ୍ଥାନାଙ୍କ କେତେ, ଏ ବି ର ମଧ୍ୟବିନ୍ଦୁର ସ୍ଥାନାଙ୍କ, ଏ ସି ର, ଏଇଟା ସବୁ ସେଇଭଳି ଭାବରେ କରିବ। ଠିକ ଅଛି। ତାପରେ ଆସିଲା, ଏଟା କ'ଣ ଦେଇଛି ନା, ନବମ ଶ୍ରେଣୀର ମାଧ୍ୟମିକ ଜ୍ୟାମିତି ବହିର ଅନୁଶୀଳନୀ 1A। ଏଇଟା ଜ୍ୟାମିତିର, ଠିକ ଅଛି। ଏଟା ଜ୍ୟାମିତି ବହିର 1A, 1A। ଠିକ ଅଛି। 1 ନମ୍ବର କ'ଣ ଦେଇଛି? ନିମ୍ନଲିଖିତ ପଦଗୁଡ଼ିକରୁ ସଂଜ୍ଞାବିହୀନ ଓ ସଂଜ୍ଞା ବିଶିଷ୍ଟ ପଦଗୁଡ଼ିକୁ ଚିହ୍ନ। ରେଖାଖଣ୍ଡର ମଧ୍ୟବିନ୍ଦୁ, ସ୍ଥାନାଙ୍କ, ଦୂରତା, ସରଳରେଖା ରଶ୍ମି, ରେଖାଖଣ୍ଡ, ସମତଳ ବିନ୍ଦୁ। ସଂଜ୍ଞାବିହୀନ ପଦ ସରଳରେଖା, ସମତଳ ବିନ୍ଦୁ। ସଂଜ୍ଞା ବିଶିଷ୍ଟ ପଦ ସଂଖ୍ୟା ରେଖା, ସରି, ରେଖାଖଣ୍ଡର ମଧ୍ୟବିନ୍ଦୁ, ସ୍ଥାନାଙ୍କ, ଦୂରତା, ରଶ୍ମି, ରେଖାଖଣ୍ଡ। ଏଗୁଡ଼ା ହେଉଛି ସଂଖ୍ୟା ବିଶିଷ୍ଟ ପଦ, ସରି, ସଂଜ୍ଞା ବିଶିଷ୍ଟ ପଦ। ଠିକ ଅଛି। ତାପରେ ଆସିଲା 2 ନମ୍ବର। 2 ନମ୍ବର କ'ଣ କହିଛି? 2 ନମ୍ବର କହିଲା, ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ସଂକ୍ଷିପ୍ତ ଉତ୍ତର ପ୍ରଦାନ କର। ଗୋଟିଏ ସରଳରେଖାରେ କେତୋଟି ବିନ୍ଦୁ ଥାଏ? ଅସଂଖ୍ୟ। ଗୋଟିଏ ସରଳରେଖାରେ, ଗୋଟିଏ ରେଖାଖଣ୍ଡରେ କେତୋଟି ବିନ୍ଦୁ ଥାଏ? ଅସଂଖ୍ୟ। ଗୋଟିଏ ରେଖାଖଣ୍ଡରେ କେତୋଟି ପ୍ରାନ୍ତ ବିନ୍ଦୁ, କେତୋଟି ମଧ୍ୟବିନ୍ଦୁ ଥାଏ? ଦୁଇଟି ପ୍ରାନ୍ତ ବିନ୍ଦୁ, ଏକଟି ମଧ୍ୟବିନ୍ଦୁ। ଦେନ୍ ଘ ନମ୍ବର ସେମିତି ଦେଇଛି, ୱ ନମ୍ବର। ଏଟା ସବୁ ପଢ ଏବଂ ଲେଖି ଚାଲ ଏବଂ ମନେ ରଖ ମଧ୍ୟ। ଠିକ ଅଛି। ଭିଡ଼ିଓ ପଜ୍ କରିକି ଲେଖି ଚାଲ। ଏଟା ମଧ୍ୟ ସେଇ ସେମ୍ କ୍ୱେଶ୍ଚିନ୍ ଦେଇଛି। ତାପରେ ଆସିଲା 3 ନମ୍ବର। 3 ନମ୍ବର ମଧ୍ୟ କରିନିଅ, ଭିଡ଼ିଓ ପଜ୍ କରିକି ଲେଖିନିଅ ପିଲାମାନେ। 4 ନମ୍ବର ଆଇଲା। 4 ନମ୍ବର କହିଛି କ'ଣ? ଏଲ୍ ସରଳରେଖା ଉପସ୍ଥିତ ଏ ଓ ବି ବିନ୍ଦୁର ସ୍ଥାନାଙ୍କ ଯଥାକ୍ରମେ -3, -5 ହେଲେ ଏ ବି କେତେ? ଠିକ ଅଛି। ଏଇଟା ମଧ୍ୟ କରିନିଅ।
5 ନମ୍ବର ମଧ୍ୟ ସେଇ ସେମ୍ ଦେଇଛି, ଭିଡ଼ିଓ ପଜ୍ କର, ଲେଖି ଚାଲ ପିଲାମାନେ। ତାପରେ ଖ ବିଭାଗରେ ଆସିଲା କ'ଣ ଦେଇଛି? ଖ ବିଭାଗରେ କହିଲା, ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ସମ୍ପୃକ୍ତ ସମସ୍ତ ବିନ୍ଦୁ ରେଖାଖଣ୍ଡରେ ଏକରେଖୀ ଅଟନ୍ତି। ଏ, ବି ଓ ସି ସ୍ଥାନାଙ୍କ ଯଥାକ୍ରମେ -11, 4 ଓ 2 ହେଲେ କେଉଁ ବିନ୍ଦୁଟି ଅନ୍ୟ ବିନ୍ଦୁଟିର ମଧ୍ୟବର୍ତ୍ତୀ? ଠିକ ଅଛି, ତା ମଧ୍ୟ କରିନିଅ। ଏଟା ସଂଖ୍ୟା ରେଖାରେ ଦର୍ଶେଇଛି। ତାପରେ ଆସିଲା ଖ ନମ୍ବର। ଖ ନମ୍ବର ମଧ୍ୟ ସେମିତି ଦେଇଛି ନା, ମଧ୍ୟବର୍ତ୍ତୀ କେଉଁ ବିନ୍ଦୁଟି ମଧ୍ୟବର୍ତ୍ତୀ, ପି ଓ କ୍ୟୁ ର କେଉଁ ବିନ୍ଦୁଟି ମଧ୍ୟବର୍ତ୍ତୀ ସେଇଟା ଦର୍ଶେଇବ। ହେଲା, ଆର୍ ବିନ୍ଦୁଟି ହବ ମଧ୍ୟବର୍ତ୍ତୀ। ଏଇଠି ଦେଖ, ପି କ୍ୟୁ ପି, ଏଠି କ୍ୟୁ ମଝିରେ ହବ ଆର୍, ଏଇଟା ହେଉଛି ମଧ୍ୟବର୍ତ୍ତୀ। ଠିକ ଅଛି। ତାପରେ ଆସିଲା ଗ ନମ୍ବର। ଗ ନମ୍ବର ସେଇ ସେମିତି ଦେଇଛି, କରିନିଅ ଗ ନମ୍ବର। ତାପରେ ଘ ନମ୍ବର, ଠିକ ଅଛି, ଆସିଲା ଘ ନମ୍ବର, କରିନିଅ ସେମିତି। ତାପରେ ଆସିଲା ଉଁ ନମ୍ବର। ଉଁ ନମ୍ବର ସେମିତି ଦେଇଛି, ମଧ୍ୟବିନ୍ଦୁ ଦର୍ଶେଇବ, ଏ ବି ମଝିରେ ମଧ୍ୟବିନ୍ଦୁ ହେଉଛି କିଏ ଦର୍ଶେଇବ ସେଟା। ଦେନ୍ 7 ନମ୍ବର, ଭିଡ଼ିଓ ପଜ୍ କର ପିଲାମାନେ, ଆନ୍ସର ଗୁଡ଼ିକ ଲେଖି ଚାଲ। ଠିକ ଅଛି। 8 ନମ୍ବର ଆସିଲା, ନିମ୍ନଲିଖିତ ପଦଗୁଡ଼ିକୁ ଉଦାହରଣ ମାଧ୍ୟମରେ ବୁଝାଅ। ରେଖାଖଣ୍ଡ, ମଧ୍ୟବର୍ତ୍ତୀ ବିନ୍ଦୁ, ବିପରୀତ ରଶ୍ମି, ବିନ୍ଦୁମାନଙ୍କ ମଧ୍ୟସ୍ଥ ଦୂରତା, ମଧ୍ୟବର୍ତ୍ତୀତା, ଏଟା ସବୁ ଲେଖିନିଅ ପିଲାମାନେ। ବିନ୍ଦୁମାନଙ୍କ ମଧ୍ୟବର୍ତ୍ତୀ ମଧ୍ୟସ୍ଥ ଦୂରତା ଲେଖିନିଅ ଏଗୁଡ଼ାକ ପିଲାମାନେ। ଠିକ ଅଛି, ଭିଡ଼ିଓ ପଜ୍ କର, ଲେଖି ଚାଲ। ମଧ୍ୟବର୍ତ୍ତୀତା, ଦେନ୍ ଆସିଲା ମଧ୍ୟବର୍ତ୍ତୀତା ବି ଲେଖିନିଅ। ତାପରେ ଆସିଲା ଆମର ଗୋଟେ ଆକ୍ଟିଭିଟି ଦେଇଛି। ଏଇଟା ସରିଗଲା ତୁମର ଯୋଉଟା ଥିଲା ଜ୍ୟାମିତିର 1A ଯୋଉଟା ଥିଲା ସରିଗଲା। ଦେନ୍ ଆସିଲା ଆକ୍ଟିଭିଟି 1 ନମ୍ବର ଦେଇଛି, ଡ୍ରଇଂ ପେପର, କାର୍ଡବୋର୍ଡ, ଥର୍ମୋକୋଲ ବା ସୋଲ ଆଦି ଘରୋଇ ପଦାର୍ଥକୁ ବ୍ୟବହାର କରି ବିଭିନ୍ନ ପ୍ରକାର ସେଟ୍ ଏ ୟୁନିୟନ ଯେମିତି ଦେଇଛି, ଇଣ୍ଟରସେକ୍ସନ ଦେଇଛି, ମାଇନସ୍ ଦେଇଛି, ଏମିତି ସବୁ ତାର କ'ଣ ବନେଇବ, ସବୁ ଚିତ୍ର ଗୁଡ଼ାକ ବନେଇବ। ମୁଁ ଚିତ୍ର ଗୁଡ଼ାକ ବନେଇ ନେଇଛି। ତୁମେ ଚାହିଁଲେ କାର୍ଡବୋର୍ଡ, ଥର୍ମୋକୋଲ, ସୋଲ, paper, drawing paper, drawing sheet ଯୋଉଥିରେ ବି ତୁମେମାନେ ବନେଇ ପାରିବ। ମୁଁ ଏଇଠି ତୁମମାନଙ୍କ ପାଇଁ ଚିତ୍ର କରିନେଇଛି। ତୁମେମାନେ ଚାହିଁଲେ ଚିତ୍ର ବି କରିପାରିବ, ଯଦି ତୁମ ସ୍କୁଲରେ କିଛି ଅବଜେକ୍ସନ ନଥିବ। ନହେଲେ ତୁମେମାନେ ଏମିତି ବନେଇଦେବ, ପ୍ରୋଜେକ୍ଟ ଟାଇପ୍ର ଡ୍ରଇଂ ସେଟ୍ ନେଇକି ବନେଇ ପାରିବ। ଠିକ ଅଛି, ଚିତ୍ର ଗୁଡ଼ାକ ବନେଇ ନିଅ, ଦେଖି ଦେଖି ବନେଇ ନିଅ। ଦେନ୍ ଆସିଲା କ'ଣ? ଏଇଟା ମଧ୍ୟ ସେଇ ସେମ୍ କୋଶ୍ଚିନ୍ ଦେଇଛି, ଡ୍ରଇଂ ପେପର, କାର୍ଡବୋର୍ଡ, ଥର୍ମୋକୋଲ, ସୋଲ ଆଦି ଘରୋଇ ପଦାର୍ଥକୁ ବ୍ୟବହାର କରି ବିଭିନ୍ନ ପ୍ରକାର କୋଣ ଓ ବିଭିନ୍ନ ପ୍ରକାର ତ୍ରିଭୁଜ, ଚତୁର୍ଭୁଜ ଏଗୁଡ଼ା ସବୁ ମଡେଲ ପ୍ରସ୍ତୁତ କର। ମୁଁ ଏଇଠି ତମମାନଙ୍କ ପାଇଁ କରିନେଇଛି ସବୁ, ଏଗୁଡ଼ା ସବୁ କରିନେଇଛି ଚିତ୍ର ଗୁଡ଼ାକ, ତ୍ରିଭୁଜ ଗୁଡ଼ା କରିନେଇଛି, ସମବାହୁ, ସମଦ୍ୱିବାହୁ, ବିଷମବାହୁ ତ୍ରିଭୁଜ ସବୁ କରିନେଇଛି। ଏଇଟା ସେମିତି କରିନେଇଛି, ସୂକ୍ଷ୍ମକୋଣୀ, ସମକୋଣୀ, ସ୍ଥୂଳକୋଣୀ। ଦେନ୍ ଏଠି ଆୟତ ଚିତ୍ର, ବର୍ଗଚିତ୍ର, ସାମନ୍ତରିକ ଚିତ୍ର, ଚିତ୍ର ଗୁଡ଼ା କରିନିଅ। ଦେନ୍ ଏଇଟା ଆସିଲା ରମ୍ବସ୍, ଟ୍ରାପିଜିୟମ୍, ତୁମେମାନେ ମଧ୍ୟ ଖାତାରେ କରିପାରିବ ଚାହିଁଲେ। ଦେନ୍ ଅଷ୍ଟମ ଶ୍ରେଣୀର ଜ୍ୟାମିତି ବହିରେ ଥିବା ପରିମିତିର ବିଭିନ୍ନ ସୂତ୍ର ଗୁଡ଼ିକ ଲେଖିବ। ଏଟା ସବୁ ସୂତ୍ର ଗୁଡ଼ିକ ପରିମିତିର ଲେଖିନିଅ ପିଲାମାନେ। କର୍ଣ୍ଣର ଦୈର୍ଘ୍ୟ, ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ପରିସୀମା, ଏଗୁଡ଼ା ସବୁ ଲେଖିନିଅ। ତାପରେ ଆସିଲା ଏଠି ସମଦ୍ୱିବାହୁ ତ୍ରିଭୁଜର ଉଚ୍ଚତା, ସମବାହୁ ତ୍ରିଭୁଜର ଉଚ୍ଚତା ନା ନାଇଁ, ଏଗୁଡ଼ା ସବୁ ଲେଖିନିଅ। ତାପରେ ଆସିଲା ଏଠି ଏ ସରି BCD ସମକୋଣୀ ତ୍ରିଭୁଜରେ ତାର କେତେ ରହୁଛି ଆମର ହାଇଟ୍, ଉଚ୍ଚତାଟା କେତେ ରହୁଛି, ଆୟତ କ୍ଷେତ୍ରର କ୍ଷେତ୍ରଫଳ, ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଗୁଡ଼ା ସବୁ ଲେଖି ନେଇଯାଅ। ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ନା ନାଇଁ, ତ୍ରିଭୁଜର କ୍ଷେତ୍ରଫଳ, ସମକୋଣୀ ସଂଲଗ୍ନ ବାହୁଦ୍ୱୟର ଗୁଣଫଳ, ତ୍ରିଭୁଜର କ୍ଷେତ୍ରଫଳ, ଆୟତ କ୍ଷେତ୍ରର କ୍ଷେତ୍ରଫଳ, ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଏକକ ହେଲେ କ୍ଷେତ୍ରଫଳ କେତେ ହେବ, ଉଚ୍ଚତା, ତ୍ରିଭୁଜର କ୍ଷେତ୍ରଫଳ, କ୍ଷେତ୍ରଫଳର ମାପର ପ୍ରଚଳିତ ଏକକ, ଏଗୁଡ଼ା ସବୁ ଏକକ ଗୁଡ଼ା ଦେଇଛି, ଲେଖିନେବ। ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ, ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ସବୁ ଦେଇଛି, ଲେଖିନିଅ। ହେଲା, ତାପରେ ଦେଇଛି ଏମିତି ସବୁ, ଏଗୁଡ଼ା ସବୁ ସୂତ୍ର ଗୁଡ଼ାକ ଭିଡ଼ିଓ ପଜ୍ କର, ଲେଖି ଚାଲ। ଆଉ ମୁଁ ଏଗୁଡ଼ାକ କହିକି ତୁମମାନଙ୍କର ଟାଇମ୍ ୱେଷ୍ଟ କରୁନି। ସୂତ୍ର ଗୁଡ଼ାକ ଦେଖ ଓ ଲେଖି ଚାଲ, ଭିଡ଼ିଓ ପଜ୍ କର, ଲେଖି ଚାଲ। ଠିକ ଅଛି। ଏଇଠି ତୁମମାନଙ୍କର ଦେଖ, ଏଇଠି ଦେଇଦେଇଛି କ'ଣ ନା ଆୟତ ଘନର ଘନଫଳ, ସମଘନର ଘନଫଳ, ଏଗୁଡ଼ା ସବୁ ଲେଖିନେବ ପିଲାମାନେ ଖାତାରେ, ଆଉ ଆରାମସେ ଏଗୁଡ଼ାକ ସବୁ ମନେ ରଖିବ, ଯାହାଫଳରେ କି ତୁମମାନଙ୍କୁ ଭବିଷ୍ୟତରେ ଫ୍ୟୁଚରରେ ତୁମର ସୂତ୍ର ଗୁଡ଼ାକ କାମରେ ଆସିବ, ଏକ୍ଜାମରେ ତୁମର ହେଲ୍ପ ହେବ। ଠିକ ଅଛି। ଏଠି ତୁମମାନଙ୍କର ମ୍ୟାଥର ସଲ୍ୟୁସନ୍ ଭିଡ଼ିଓଟି ଏଇଠି ଏଣ୍ଡ ହେଇଯାଇଛି ପିଲାମାନେ। ଆଶା କରୁଛି ପିଲାମାନେ, ଏଇ ଭିଡ଼ିଓ ମାଧ୍ୟମରେ ତୁମେମାନେ ବହୁତ ହେଲ୍ପଫୁଲ୍ ହେଇଥିବ ବା ଏ ଭିଡ଼ିଓଟି ତୁମମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓରେ ନିଶ୍ଚିନ୍ତ ଗୋଟେ ଲାଇକ୍ କରିଦିବ ଏବଂ ତୁମ ଫ୍ରେଣ୍ଡସ୍ ମାନଙ୍କ ସହିତ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କର, ଯାହାଫଳରେ ସେମାନେ ମଧ୍ୟ କ୍ୱେଶ୍ଚନ୍ ଆନ୍ସର ଆରାମସେ କରିପାରିବେ। ଆଉ ହଁ ପିଲାମାନେ, ଯଦି ମୋ ଚ୍ୟାନେଲ ନୂଆ ଅଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅ। Thank you.